7000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାସୋଳ ଗ୍ରାମ ପଞ୍ଚାୟତରେ ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ରାସୋଳର ମହାଲକ୍ଷ୍ମୀ ବଜାର, ତେଲିଭୂଇଁର ବିଷ୍ଣୁ ବଜାର ଭଳି ଜନବହୁଳ ବ୍ୟବସାୟିକ କେନ୍ଦ୍ରଗୁଡ଼ିକରେ ଅଧିକାଂଶ ଏଲ୍ଇଡି ଲାଇଟ୍ ଅଚଳ ହୋଇପଡ଼ିଥିବାରୁ ସନ୍ଧ୍ୟା ପରେ ଅଞ୍ଚଳଗୁଡ଼ିକ ଅନ୍ଧାରରେ ଡୁବି ରହୁଛି। ରାସୋଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖସ୍ଥ ହାଟ ପଡ଼ିଆରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଆଲୋକ ସ୍ତମ୍ଭରୁ ଏଲ୍ଇଡି ଲାଇଟ୍ ହଟିଯାଇଥିବା ବେଳେ ଏହା ଚୋରି ହୋଇଛି କି ଅନ୍ୟ କୌଣସି କାରଣ ରହିଛି, ସେ ନେଇ ସାଧାରଣ ଲୋକ ଅବଗତ ନାହାନ୍ତି। ରାସୋଳ ବଜାର ମଧ୍ୟସ୍ଥଳରେ ଥିବା ଆଲୋକ ସ୍ତମ୍ଭର ଲାଇଟ୍ ମଧ୍ୟ ଦୀର୍ଘ ଦିନ ଧରି ଅଚଳ ରହିଛି। ତେଲିଭୂଇଁ ବଜାରରେ ମଧ୍ୟ ଅନୁରୂପ ସ୍ଥିତି ଦେଖାଦେଇଛି। ତିନୋଟି ଆଲୋକ ସ୍ତମ୍ଭରେ 16 ଗୋଟି ଲାଇଟ୍ ମଧ୍ୟରୁ କେବଳ ଦୁଇଟି କାର୍ଯ୍ୟକ୍ଷମ ଥିବାବେଳେ ବାକି ସବୁ ଅଚଳ ହୋଇପଡ଼ିଛି। ପୁରୁଣା କଟକ ସମ୍ବଲପୁର ରାସ୍ତା ପାର୍ଶ୍ୱରେ ଲାଗିଥିବା ଲାଇଟ୍ ଗୁଡ଼ିକ ମଧ୍ୟ ଅଧିକାଂଶ ଜଳୁନାହିଁ। କାର୍ଯ୍ୟକ୍ଷମ ହୋଇନଥିବାରୁ ରାତି ସମୟରେ ଯାତାୟାତର ଅସୁବିଧା ସୃଷ୍ଟି ହୋଇଛି। ସୌରଶକ୍ତି ଚାଳିତ ଲାଇଟ୍ ପୋଷ୍ଟ ଗୁଡ଼ିକର ମଧ୍ୟ ସମାନ ଅବସ୍ଥା ରହିଛି। ଗ୍ରାମ୍ୟ ସାହିଗୁଡ଼ିକରେ ମଧ୍ୟ ଅନେକ ଲାଇଟ୍ ପଏଣ୍ଟରେ ଲାଇଟ୍ ଲାଗିନଥିବା ବେଳେ କେତେକ ସ୍ଥାନରେ ଲାଗିଥିବା ବେଳେ ଲାଇଟ୍ ଅଚଳ ହୋଇ ରହିଛି। ସରକାରଙ୍କ ପକ୍ଷରୁ ଡିଆର୍ଡି, ଏମ୍ପି ଓ ଏମ୍ଏଲ୍ଏ ଲ୍ୟାଡ୍ ହେଉ ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ହେଉ ଲକ୍ଷାଧିକ ଟଙ୍କା ବ୍ୟୟ କରି ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ଦୁରାବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏହାର ସମାଧାନ ନହେଲେ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି ପଞ୍ଚାୟତବାସୀ ସୂଚନା ଦେଇଛନ୍ତି। ତେବେ ରାସୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଏହି ଲାଇଟ୍ ଗୁଡ଼ିକର ରକ୍ଷଣାବେକ୍ଷଣ ପଞ୍ଚାୟତ ଦାୟିତ୍ୱ ଅନ୍ତର୍ଗତ ନୁହେଁ ବୋଲି କହିବା ସହିତ ସରକାରଙ୍କ ତରଫରୁ କୌଣସି ସୁବିଧା ନାହିଁ ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଭଳିଆ ଅସୁବିଧା ଅଛି?
ବହୁତ ଦିନ ହେଲାଣି ଏଭଳିଆ ଜଳୁଛି, ଜଳୁନି ବୋଲି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କେତେ କେଉଁଠି ଜଳୁଥିଲା, କେତେବେଳେ ଏଠି ଗୋଟେ ଯୋଡ଼େ ଜଳେ କେତେବେଳେ, ତା ପରଠୁ ତ ଆଉ କିଛି ଜଳୁନି। ତାପରେ ମାସେ 2 ମାସ ମୁଁ ଦେଖିଛି, ଯେତେବେଳେ ଆସିଛି ମୁଁ 5-6 ମାସରେ ଘରକୁ ଥରେ ଆସେ, କୌଣସି ଏମିତି ଲାଇଟ୍ର ବ୍ୟବସ୍ଥା ନାହିଁ, ଜଳୁନି, ପୁରା ଅନ୍ଧକାର।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଲାଇଟ୍ର ବ୍ୟବସ୍ଥାଟା ହଉ, ଶୀଘ୍ର ଜଳୁ। ଆମର ବ୍ୟବସ୍ଥା ହେଲେ, ଲାଇଟିଂ ହେଲେ ଲୋକବାକ ଯିବା ଆସିବା ସୁବିଧା, ଆକ୍ସିଡେଣ୍ଟର ସୁବିଧା। ଆମ ଗାଁ ଛକରେ ତ ତୁରନ୍ତ ଜରୁରୀ, କାରଣ ଏଠି ଆମର ଆକ୍ସିଡେଣ୍ଟର କୌଣସି ବ୍ୟବସ୍ଥା, ପିଲା ଛୁଆ ସ୍କୁଲ, ଆମ ସ୍କୁଲ ପାଖରେ ବି ଆଜ୍ଞା ଲାଇଟ୍ ନାହିଁ। ଆମ ସ୍କୁଲରେ ଗୋଟେ ତୁରନ୍ତ ଲାଇଟ୍ ବି ଦେବା ଜରୁରୀ। ଆମ ସ୍କୁଲ ଗ୍ରାମ ଯେଉଁ ପିଲାମାନେ ପଢ଼ୁଛନ୍ତି, ସନ୍ଧ୍ୟାବେଳେ ହଉ ଯାହା ହଉ ଯେତେବେଳେ ବସିବା, ତେଣୁକରି ଏଇଟା ବ୍ୟବସ୍ଥା ହେଲେ।
ଆପଣଙ୍କ ସାହି ଭିତରେ ଯେଉଁ ଲାଇଟ୍ ଖୁଣ୍ଟ ଅଛି, କେତେଟା ଲାଇଟ୍ ଲାଗିଛି, କେତେଟା ଲାଇଟ୍ ଜଳୁନି, ଆପଣ କେବେ ଅନୁମାନ କରିଛନ୍ତି? ଦେଖିଛନ୍ତି?
ଲାଇଟ୍, ହଁ, ଲାଇଟ୍ ଲାଗିଛି, ତିନି ଚାରିଟା ଲାଇଟ୍ ଲାଗିଛି। ସେଟାରୁ ବୋଧେ ଗୋଟେ ମାତ୍ର ଏବେ ବୋଧେ ଜଳୁଛି। ସେଟା ବି ଜଳୁନଥିଲା, ଏବେ କହି କୁହାକିନା ଆମେ ନିଜେ ଏଟା ଜଳୁଛି, ଗୋଟେ ଲାଇଟ୍ ଜଳୁଛି। ଆଉ ସବୁ ବନ୍ଦ ଅଛି ଆଜ୍ଞା, ଜଳୁନି ଆଉ।
ଜଳୁଛି ମାନେ କିଏ ତା ପାଇଁ ପଦକ୍ଷେପ ନେଇଥିଲେ ନା ଆପଣମାନେ ନିଜେ ପ୍ରୟାସ କରିଛନ୍ତି?
ନିଜେ ପ୍ରୟାସ କରିକିନା ଏଟା ହେଇଥିଲା, କେହି ପଦକ୍ଷେପ ନେଇନାହାନ୍ତି। ନିଜେ ପ୍ରୟାସରେ ହେଇଥିଲା ଗୋଟେ ଜଳୁଛି।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ ଫାଇନାଲ?
ହଁ, ସେଇଟା ଚାହୁଁଛୁ ଫାଇନାଲ ତ ଲାଇଟ୍ ଗୁଡ଼ା ଜଳୁ, ଆମର ବ୍ୟବସ୍ଥା କରନ୍ତୁ ଶୀଘ୍ର। ପଞ୍ଚାୟତ ତରଫରୁ ଅନୁରୋଧଟା ଗଭର୍ଣ୍ଣମେଣ୍ଟକୁ ବି କୁହାହେଉଛି, ଏଗୁଡ଼ା ଦାୟିତ୍ୱ ଯଦି ପଞ୍ଚାୟତକୁ ଦେଉଛନ୍ତି, ପଞ୍ଚାୟତ ବି ଏ ଦାୟିତ୍ୱଟା ନେଉ ଭଲ ଭାବେ। ଆମ ସରପଞ୍ଚ ଅଛନ୍ତି ମୁଖ୍ୟ, ତାଙ୍କୁ ବି ଅନୁରୋଧ କରାହେଉଛି। ଆମେ କେବେ ସରପଞ୍ଚ ତ ଦେଖା ନାହିଁ ଆମର ଇଆଡ଼େ, କେବେ ଆସିବା କେବେ ଦେଖିବା ନାହିଁ। ଖାଲି ପଞ୍ଚାୟତ ଇଲେକ୍ସନ ବେଳକୁ ପଞ୍ଚାୟତ ସରପଞ୍ଚ ଆସିବ, ଏଗୁଡ଼ା କରିବ, କୌଣସି ବ୍ୟବସ୍ଥା ତ ଶୁଣୁନାହାନ୍ତି। ଏଇ ଲାଇଟ୍ କଥା କ'ଣ, ଆହୁରି ବହୁତ ବ୍ୟବସ୍ଥା କିଛି ଅଛି।
ରାଜୁ ମହାରଣା। ନାଗିଆର ଛକରେ ମୁଁ ସଦାବେଳେ କୁକୁଡ଼ା କାଟେ। ଆମର ଏଠି ବଲ ଫଲ ଜଳୁନି କିଛି। ଆରା କିଛି ହଉନି। ଆମେ ତ କିଛି କହି କୁହା ପାରୁନୁ। ସେ ବଡ଼ ଲୋକ ଅଛନ୍ତି ସବୁ, ସେ ନେତା ମନ୍ତ୍ରୀ ସବୁ ଅଛନ୍ତି। ଆମେ ଆଉ କିଛି କହିପାରୁନୁ। ଏଇଟା କେମିତି କ'ଣ ହବ, କେମିତି କ'ଣ, କାହିଁକି କିଛି ଜଳା ଏଇଟା ତ ହେଲାନି, ଏଇଟା ମୁଁ ବର୍ଷେ ହେଲାନି ହେଲା, ଆଉ ବର୍ଷେ 2 ବର୍ଷ ହେଲାନି ଆଉ।
ଏଇଟା କେତେ ଦିନ ହେଲାଣି ଜଳୁନି? ଆଚ୍ଛା, କ'ଣ ପାଇଁ ଜଳୁନି ବୋଲି ଆପଣ କ'ଣ ଭାବୁଛନ୍ତି?
ଆମେ କିଛି କହିପାରୁନୁ ଆଉ, ସେ ବଡ଼ ବଡ଼ ଲୋକ, ଆଉ ଆମେ କ'ଣ କହିବୁ? ଆମେ ତ ଛୋଟିଆ ଲୋକ, ଆଉ ଆମେ ତ ଲୁହା ବାଡ଼େଇଲେ
ତମ ସାହି ଭିତରେ ଲାଇଟ୍ ଜଳୁଛି ନା ନାହିଁ?
ସାହି ଭିତରେ କୋଉଠି ବି ଗୋଟେ ବଲ ଜଳୁନି।
ଜଳୁନି?
ନା, ଖାଇଲାନି, ଜଳୁନି ତ ଆଉ।
ଗୋଟେ ବି ଜଳୁନି?
ନା।
ବିପିନ ବେହେରା, ଘର ନାଉକିଆରି, ରାସୋଳ ପଞ୍ଚାୟତର।
ଆଚ୍ଛା, ରାସୋଳ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ପଞ୍ଚାୟତକରଣ ଆଲୋକୀକରଣ ବ୍ୟବସ୍ଥାରେ ବହୁତ ଅସୁବିଧା ଅଛି। କେଉଁ ଜାଗାରେ ଆଲୁଅ ଜଳୁଛି, କେଉଁ ଜାଗାରେ ଆଲୁଅ ଜଳୁନି। ଆପଣଙ୍କ ସାହିରେ କ'ଣ ଅସୁବିଧା ହେଇଛି?
ଖାଲି ଏଇଠି ନୁହେଁ ଆଜ୍ଞା, ଆମ ରାସୋଳ, ତେଲିଭୂଇଁ, ଯେତେକ ଛକ, ରାସୋଳଠୁ ଆରମ୍ଭ କରି ନାଉକିଆରି ଛକ ପର୍ଯ୍ୟନ୍ତ କୌଣସି ଲାଇଟ୍ ଜଳୁନାହିଁ ଏବଂ ଗାଁ ଭିତରେ ଲାଇଟ୍ ବି ଜଳୁନାହିଁ। କେଉଁଠି ଜଳିଲେ ଜଳୁଛି, ଗାଁ ସାରା ଅନ୍ଧାର। ଆମ ଗାଁ ବୋଲି ନାହିଁ, ରାସୋଳ ପଞ୍ଚାୟତ ସାରା ବି ଦେଖି ମୁଁ ଯେତେ ଗାଁ, ଆମ ଗାଁ ତ ପ୍ରାୟ ନାହିଁ। ଆଉ ରାସୋଳ ଛକ କି ତେଲଭୂଇଁ ଛକ ଯେଉଁ ଷ୍ଟ୍ରିଟ୍ ଲାଇଟ୍, ଗୋଟେ ଲାଇଟ୍ ଜଳିଲେ ଜଳୁଛି, ଗୋଟେ ଜଳିଲେ ଜଳୁନି, ସେ ପରିସ୍ଥିତି ଆଜ୍ଞା।
ଏଇଟା କେତେ ଦିନ ହେଲାଣି ଆଜ୍ଞା ଜଳୁନି?
2 ବର୍ଷ ହେବ ଆଜ୍ଞା।
2 ବର୍ଷ ପାଖାପାଖି ହେଲାଣି ଜଳୁନି।
ଆଜ୍ଞା, ଏଇ ଲାଇଟ୍ ଆଜ୍ଞା ତ କହି କହି ଆଜ୍ଞା ଥକି ସାରିଲିଣି। ସେ କହୁଛନ୍ତି ହେବ କି ନାହିଁ, ସେମିତି ବହୁତ ଇଏ।
ତ ଆପଣ କ'ଣ ଦାବି ରଖୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଲାଇଟ୍ଟା ଯେକୌଣସି ଲାଇଟ୍ ଯେଉଁ ଆଲୋକୀକରଣ ବ୍ୟବସ୍ଥା ହେଇଥିଲା, ସେଇଟା କେମିତି ଯେମିତି ହେଇଥିଲା ସେମିତି ଲାଇଟ୍ଟା ଠିକ୍ କରାଯାଉ।
କି ଲାଇଟ୍ଟାକୁ ଯଦି ଚାରିଟା ଜାଗାରେ ଗୋଟେ ଲାଗୁ ହେଲେ ହଁ ଆଲୋକୀକରଣ ଯାହା ହେଲେ କିଛି ନାହିଁ ଆଜ୍ଞା। ଯେଉଁ ଲାଇଟ୍ ଶୂନକୁ ସେଇ ଲାଇଟ୍ ଇଏ।
ବର୍ତ୍ତମାନ ଆପଣଙ୍କ ସାହିରେ ଯୋଉ ବିଦ୍ୟୁତ ଖୁଣ୍ଟ ଅଛି, ଲାଇଟ୍ ଲାଗିଛି, କୋଉଠି ଲାଇଟ୍ ଲାଗିଛି, କୋଉଠି ଲାଇଟ୍ ଲାଗିନି, ଆପଣ କ'ଣ କହିବେ?
ଆଜ୍ଞା ଆଜ୍ଞା, କେଉଁଠି ବି ନାହିଁ। ଆପଣ ନିଜେ ଦେଖିପାରନ୍ତି, କେଉଁଠି ବି ଲାଇଟ୍ ଗୋଟେ ନାହିଁ। କେଉଁଠି କାଁ ଭାଁ ଯଦି ଗୋଟେ ଲାଇଟ୍ ଥିବ, ନହେଲେ କୌଣସି ଜାଗାରେ ନାହିଁ। ଆମ ଗାଁରେ 6-7 ଲାଇଟ୍ରୁ ଗୋଟେ ଲାଇଟ୍ ମାତ୍ର ଜଳୁଛି, ଆଉ କେଉଁଠି ଲାଇଟ୍ ନାହିଁ। ଯେଉଁ ଆମ ଗାଁ ସାରା ଏପଟ ସାହି ଦେଖନ୍ତୁ କି ମଝି ସାହି ଦେଖନ୍ତୁ କି ନା ଗୁଡ଼ି ସାହି ଦେଖନ୍ତୁ, କେଉଁଠି କାଁ ଭାଁ ଗୋଟେ ଜଳିଲେ ଜଳୁଥିବ। କାହିଁ ମିଛ କହିବା?
ତ ଏତେ ଦିନ ହେଲାଣି ଯେତେବେଳେ ଏଇ ଅସୁବିଧାଟା ଅଛି, ପଞ୍ଚାୟତ ସ୍ତରରେ ତ ନିହାତି କିଛି ପଦକ୍ଷେପ ନିଆଯାଇଥିବ, ଆପଣଙ୍କ ନଜରରେ କିଛି ସେମିତି ଆସିଛି?
ପଞ୍ଚାୟତକୁ ଅଭିଯୋଗ କରାଯାଇଛି। ସେମାନେ କହୁଛନ୍ତି, ଥରେ କହୁଛନ୍ତି ହେବନି, ଆଲୋକ କ'ଣ ବ୍ୟବସ୍ଥା ନାହିଁ, ଆମର ହେଇପାରିବନି, ଯାହା ଲାଗିଛି ଲାଗିଛି, ଏମିତି କହୁଛନ୍ତି।
ତେବେ ଏଇ ଯେଉଁ ଆଲୋକୀକରଣ ବ୍ୟବସ୍ଥା ପାଇଁ ଖୁଣ୍ଟିରେ ଲାଇଟ୍ ଲାଗିଛି, ଆପଣ କ'ଣ କହିବେ?
ଆଜ୍ଞା,
ମାନେ ଜିନିଷଟା କେତେ ଦୂର ସଫଳ ହେଇଛି ବୋଲି ଆପଣ କ'ଣ କହିବେ?
କି ସଫଳ? ଯଦି ଲାଇଟ୍ ନ ଜଳିଲା, ଖୁଣ୍ଟରେ ଲାଇଟ୍ ଥାଇ କି ସଫଳ? ସେଇଟା କ'ଣ ସଫଳ କୁହାଯିବ? କିଛି ସଫଳ କୁହାଯାଇପାରିବ ନାହିଁ। ତ ଲାଇଟ୍ ଲାଗି ଲାଇଟ୍ ଖୋଲି ନେଇଗଲେ ଭଲ ହୁଅନ୍ତା, ବ୍ୟବସ୍ଥା ଭଲ ହୁଅନ୍ତା। ଲାଇଟ୍ ଲାଗି ଲାଇଟ୍ ନ ଜଳିବ, ଏ ଦିନରେ ଯିଏ ଦେଖିବ ଆସିକି ଲାଇଟ୍ ଲାଗିଛି ଖୁଣ୍ଟରେ, କି ରାତିରେ ଲାଇଟ୍ ଜଳୁନଥିବ, ସେ ଲାଇଟ୍ ମାନେ କ'ଣ?
ଆଚ୍ଛା, ତ ଏବେ ଚାହୁଁଛନ୍ତି ଆପଣ କ'ଣ?
ମୁଁ ଚାହୁଁଛି ଯଦି ଆଲୋକୀକରଣ କରାଯିବ ଭଲ ଭଲ ଭଲ, ନହେଲେ ଲାଇଟ୍ଟା ଖୋଲି ନେଇଯାଆନ୍ତୁ। ଆଉ ଯଦି ଦିନରେ ଯେଉଁ ଅଫିସର ଆସେ, ଯାହା ବି ଗାଁ ଲାଇଟ୍ ଲାଗିଛି, ସେ ତା ଦିନ ଲାଇଟ୍ ଜଳିଲେ ଆଉ ଦେଖିବେନି, କିନ୍ତୁ ରାତିରେ ଲାଇଟ୍ ଜଳୁନି, ତା କ'ଣ ଲାଭ ଆଜ୍ଞା? ଯଦି ହୁଅନ୍ତା ଲାଇଟ୍ ସମ୍ପୂର୍ଣ୍ଣ ନେଇଯାଆନ୍ତୁ, ନହେଲେ ଲାଇଟ୍କୁ ଯେଉଁ ଲଗାନ୍ତୁ ହେଲେ ଆମକୁ ଭଲ ହୁଅନ୍ତା।
ମୋର ନାଉକିଆରି ଘର।
ହଁ, ନା କ'ଣ?
ଚକ୍ରଧର ବିଶ୍ୱାଳ। ଆମ
ଆଜ୍ଞା, ଆପଣଙ୍କ ସାହିରେ ଯେଉଁ ଆଲୋକ କେମିତି କ'ଣ ଜଳୁଛି? ଆଲୁଅ ପଞ୍ଚାୟତ ସ୍ତରରେ ଯେଉଁ ଆଲୋକୀକରଣ ବ୍ୟବସ୍ଥା ହେଇଛି, କେମିତି କ'ଣ ହେଉଛି?
ନାଇଁ, କିଛି ଜଳୁନି। ଆଗରୁ ଜଳୁଥିଲା, ଏବେ କିଛି ଜଳୁନି, ଆଉ ସବୁ ବନ୍ଦ ଅଛି।
କେତେ ଦିନ ହେଲାଣି ବନ୍ଦ ଅଛି?
ହେଇଗଲାଣି ବର୍ଷେ ପାଖାପାଖି।
ବର୍ଷେ ପାଖାପାଖି ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ବୋଲି ଆପଣ ଭାବୁଛନ୍ତି? କ'ଣ ଅସୁବିଧା ହେଇଛି?
କାହିଁ କେହି ତ ଠିକ୍ କରୁନାହାନ୍ତି, ଆଉ ପଞ୍ଚାୟତ ନାହିଁ କି କେହି ନାହିଁ।
କେହି ଠିକ୍ କରୁନାହାନ୍ତି?
ନା।
ଆପଣ କାହାକୁ କହିଛନ୍ତି?
ପଞ୍ଚାୟତକୁ କୁହାଯାଇଥିଲା।
କୁହାଯାଇଥିଲା। କ'ଣ କହିଥିଲେ ପଞ୍ଚାୟତ ସ୍ତରରେ?
କରିବା କରିବା କହୁଛନ୍ତି, କରୁନାହାନ୍ତି କେହି।
କରିବା କରିବା କହୁଛନ୍ତି, କରୁନାହାନ୍ତି। କୋଉ କୋଉ ଜାଗାରେ ଆପଣଙ୍କର ଲାଇନ୍ ନାହିଁ?
ତିନି ସାହି ଜାଗାରେ ନାହିଁ, ଛକରେ ନାହିଁ, ଲକ୍ଷ୍ମୀ ମଣ୍ଡପରେ ନାହିଁ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
କେମିତି ଲାଇଟ୍ ଜଳିବ, ସମସ୍ତେ ଚଳିବେ ଆଉ।